ଗୁରୁବାର ଏହି ଭିଡିଓ ଜାରି କରିଛି ପେଣ୍ଟାଗନ୍। ବଙ୍କର ଭିତରେ ଏହି ବୋମା କିଭଳି କାର୍ଯ୍ୟ କରିଥିଲା, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଆମେରିକାର Joint Chief of Staff General Dan Caine। ଏହି ବୋମା ବିକଶିତ କରିବାକୁ 15 ବର୍ଷ ଲାଗିଥିବା ସେ କହିଛନ୍ତି। ପୃଥିବୀରେ ଆଉ କାହା ପାଖରେ ଏହି ଅସ୍ତ୍ର ନଥିବା ଆମେରିକା ଦାବି କରିଛି।
The video I'm about to show you is a culmination of over 15 years of development and testing. As I said, hundreds of test shots on various models. This is one weapon. So if you take a view of this as five additionals, you'll get a sense of what this looks like.
Fordow, Natanz ଓ ଇସ୍ଫହାନ ଆଣବିକ କେନ୍ଦ୍ରରେ ବଙ୍କର ତଳେ ପରମାଣୁ ବୋମା ବିକାଶ କରୁଥିଲା ଇରାନ। ଶନିବାର ରାତିରେ ଏହି ତିନି କେନ୍ଦ୍ରରେ ବି-2 ବମ୍ବରରୁ ବଙ୍କର ବଷ୍ଟର ବୋମା ନିକ୍ଷେପ କରିଥିଲା ପେଣ୍ଟାଗନ୍। ଏହି ଆଣବିକ କେନ୍ଦ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଦାବି କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଦାବିକୁ ନେଇ ଆନ୍ତର୍ଜାତିକ ସ୍ତରରେ ମତଭେଦ ପ୍ରକାଶ ପାଇଥିଲା। ଟ୍ରମ୍ପଙ୍କ ଦାବିକୁ ସମର୍ଥନ କରି ଏହି ଭିଡିଓ କ୍ଲିପ୍ ରିଲିଜ୍ କରିଛି ଆମେରିକା ଏୟାର ଫୋର୍ସ। ମାଟି ତଳେ ଟାର୍ଗେଟକୁ ବଙ୍କର ବଷ୍ଟର ବୋମା କିଭଳି ଧ୍ୱଂସ କରିଥାଏ, ଏହି କ୍ଲିପ୍ରେ ତାର ପ୍ରଦର୍ଶନ କରାଯାଇଛି। ଫର୍ଡୋ ଆଣବିକ କେନ୍ଦ୍ରରେ ଛଅଟି ବଙ୍କର ବଷ୍ଟର ବୋମା ସଠିକ୍ ଟାର୍ଗେଟକୁ ହିଟ୍ କରିଥିବା ଦାବି କରିଛନ୍ତି ଜେନେରାଲ ଡାନ୍ କେନ୍। ମଙ୍ଗଳବାର ନିଆଯାଇଥିବା ଉପଗ୍ରହ ଚିତ୍ରରୁ ମଧ୍ୟ ବୋମାର ଧ୍ୱଂସକାରୀ ଚିତ୍ର ସାମ୍ନାକୁ ଆସିଛି।
All six weapons at each vent at Fordow went exactly where they were intended to go. A bomb has three effects that causes damage: blast, fragmentation, and overpressure. In this case, the primary kill mechanism in the mission space was a mix of overpressure and blast ripping through the open tunnels and destroying critical hardware. The majority of the damage we assessed based on our extensive modeling was a blast layer combined with the impulse extending from the shock. Imagine what this looks like six times over.
Iran Israel ଯୁଦ୍ଧ ଭିତରେ ଶନିବାର ରାତିରେ ଇରାନକୁ ଚକମା ଦେଇ ଅଚାନକ ତାର ତିନି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ଆମେରିକା। କୌଣସି ଦେଶ ମଧ୍ୟ ଏହାର ଟେର୍ ପାଇନଥିଲେ। ଆକ୍ରମଣ ପରେ ଇରାନ ସମ୍ପୂର୍ଣ୍ଣ ଭାବେ ପରମାଣୁ ଶକ୍ତିହୀନ ହୋଇଥିବା ଦାବି କରିଥିଲେ ଟ୍ରମ୍ପ। Bureau report, Kalinga TV.